ଆନ୍ଧ୍ର ବ୍ୟାଙ୍କ ଗଳିରେ ଦିନ ଦ୍ୱିପ୍ରହର ତଥା ଲୋକାରଣ୍ୟ ମଧ୍ୟରେ ଦୁର୍ବୃତ୍ତମାନେ ଝାମ୍ପି ନେଲେ ସୁନାହାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଦିନ ଦ୍ୱିପ୍ରହର ତଥା ଲୋକାରଣ୍ୟ ମଧ୍ୟରେ ଦୁର୍ବୃତ୍ତମାନେ ଜଣେ ମହିଳାଙ୍କ ବେକରୁ ସୁନାହାର ଝାମ୍ପି ନେଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ରାଜଦାଣ୍ଡ ସାହି ଗାନ୍ଧୀ ସ୍କୁଲ ସିନେମା ହଲ୍ ଛକକୁ ସଂଯୋଗୀକରଣ କରୁଥିବା ରାସ୍ତାରେ ଜଣେ ମହିଳା ତାଙ୍କ ସମ୍ପର୍କୀୟଙ୍କ ସହ ଏକ ବାଇକ୍ ପଛରେ ବସି ଯାଇଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ମଧ୍ୟ ଏକ ବାଇକ୍ ଯୋଗେ ପିଛା କରି ହଠାତ୍ ବାଇକ୍ ପଛରେ ବସିଥିବା ମହିଳାଙ୍କ ବେକରୁ ସୁନାହାର ଝାମ୍ପି ନେଇଥିଲେ। ସୌଭାଗ୍ୟବଶତଃ ସୁନାହାରଟି ଛିଣ୍ଡି ଯାଇ ଅଧା ସୁନାହାର ଦୁର୍ବୃତ୍ତଙ୍କ ହାତରେ ପଡ଼ିଥିବା ବେଳେ ଅବଶିଷ୍ଟ ହାର ମହିଳା ଜଣକ ଚୁନିରେ ଲାଖି ହୋଇ ରହିଯାଇଥିଲା। ତେବେ ଦୁର୍ବୃତ୍ତମାନେ ଏଥିରେ ସନ୍ତୁଷ୍ଟ ନ ହୋଇ ପୁଣି ସେହି ସ୍ଥାନକୁ ଯାଇ ଅବଶିଷ୍ଟ ସୁନାହାରକୁ ଖୋଜାଖୋଜି କରିଥିବା ସୂଚନା ରହିଛି। ଇତିମଧ୍ୟରେ ମହିଳା ଜଣକ ଘଟଣାକୁ ପ୍ରକଟ କରି ଦେଇଥିବା ଯୋଗୁଁ ପଥଚାରୀ ଓ ସ୍ଥାନୀୟ ସାହି ବାସିନ୍ଦା ପହଞ୍ଚି ଯାଇଥିବାର ଦେଖି ପୁଣି ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଆଣିଥିବା ବାଇକ୍ ଯୋଗେ ରାଜଦାଣ୍ଡ ରାସ୍ତା ଦେଇ ଚାଲି ଯାଇଥିବାର ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ। ଏନେଇ ଅଞ୍ଚଳବାସୀ ପୋଲିସକୁ ସୂଚନା ଦେଇଥିବା ବେଳେ ପୋଲିସ ଆସି ଛାନଭିନ ତଥା ତଦନ୍ତ କରି ଫେରିଥିବାର ଜଣାପଡ଼ିଛି। ହେଲେ ମହିଳା ଜଣକ କେଉଁଠାରେ ଏବଂ ସେ କେଉଁଠାକୁ ଆସିଥିଲେ ତାହା ଜଣାପଡ଼ିନାହିଁ। ଅପରପକ୍ଷରେ ଦିନକୁ ଦିନ ସହରରେ ଛିନତାଇ ବୃଦ୍ଧି ପାଉଥିବା ଏବଂ ସହରର କେତେକ ଚୋରି ଘଟଣାର ପର୍ଦ୍ଦାଫାଶ କରିପାରିନଥିବା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ମୁଣ୍ଡରେ ହାତ ଦେଇ ଚୁପ୍ ବସିଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ଆଜିର ଏହି ଘଟଣାକୁ ଆଲୋଚନା କଲେ ସହରରେ ଆନ୍ତରାଜ୍ୟ ଚୋର ବା ଦୁର୍ବୃତ୍ତଙ୍କ କାମ ହୋଇଥାଇପାରେ ବୋଲି ଆଲୋଚନା ହେଉଥିବା ବେଳେ ଏମାନଙ୍କୁ ଲଗାମ ପାଇଁ ସହରର ଗୋଟିଏ ବି ସ୍ଥାନରେ ପୋଲିସ ଚେକପୋଷ୍ଟ କିମ୍ବା କୌଣସି ବନ୍ଦୋବସ୍ତ ହୋଇନଥିବାର ଚର୍ଚ୍ଚା ମଧ୍ୟ ହେଉଛି।